ନରସିଂହପୁର ସାଗର ମା ମଙ୍ଗଳା ସ୍ପୋର୍ଟସ କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା ଜିଲ୍ଲାସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ଲିଗ୍ ମ୍ୟାଚ୍ ଆମ୍ବେଦକର ଜଗତସିଂହପୁର କ୍ରିକେଟ କ୍ଲବ ବନାମ ଅଟ୍ରି କ୍ରିକେଟ କ୍ଲବ ମଧ୍ୟରେ ଖେଳାଯାଇଥିଲା। ପ୍ରଥମେ ଜଗତସିଂହପୁର କ୍ଲବ ଟସ୍ ଜିତି 19 ଓଭରରେ ସମସ୍ତ ୱିକେଟ୍ ହରାଇ 154 ରନ୍ ସଂଗ୍ରହ କରିଥିଲା। ଜବାବରେ ଅଟ୍ରି କ୍ରିକେଟ ଦଳ 155 ରନ୍ ଟାର୍ଗେଟର ପିଛା କରି 14.2 ଓଭରରେ 4 ୱିକେଟ୍ ଆବଶ୍ୟକ ରନ୍ ସଂଗ୍ରହ କରି ବିଜୟୀ ହୋଇଥିଲା। ଅଟ୍ରି କ୍ରିକେଟ କ୍ଲବ ପକ୍ଷରୁ ବିଜୟର କର୍ଣ୍ଣଧାର ସାଜି 40 ରନ୍ ସଂଗ୍ରହ କରିବା ସହ ଦୁଇଟି ୱିକେଟ୍ ଅକ୍ତିଆର କରିଥିବା ଏମ୍ଡି ତାବ୍ରିଜଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ପ୍ରଦାନ କରାଯାଇଥିଲା। ଖେଳ ପରିଚାଳନା କରିଥିଲେ ଓଡ଼ିଶା କ୍ରିକେଟ ଏକାଡେମୀର ସୁନାମଧନ୍ୟ ଅମ୍ପାୟାର ଦୁର୍ଗାପ୍ରସାଦ ପଟ୍ଟନାୟକ ଏବଂ ଅଜିତ କୁମାର ରଥ। ମୁଖ୍ୟ ଅତିଥି ଭାବରେ ସାଗର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ବିନୋଦ କୁମାର ପଣ୍ଡା, ଅନ୍ୟ ସମ୍ମାନିତ ଅତିଥି ଭାବରେ ମା ମଙ୍ଗଳା ସ୍ପୋର୍ଟସ କ୍ଲବର ସଭାପତି ଉଦୟନାଥ ବାରିକ, ରାଜକିଶୋର ପ୍ରଧାନ, କୌଶଳୀ କେଶରୀ ପ୍ରଧାନ, ମୃତ୍ୟୁଞ୍ଜୟ ସାହୁ, ପ୍ରଶାନ୍ତ ରଥ, କୃପାସିନ୍ଧୁ ଜେନା ପ୍ରମୁଖ ଖେଳାଳିମାନଙ୍କୁ ଉଦ୍ବୋଧନ ଦେଇଥିଲେ। ସର୍ବଶେଷରେ ନିରଞ୍ଜନ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ନରସିଂହପୁର ଗଣେଶ ସାହୁ, ଓଡ଼ିଶା ମୋବାଇଲ।